ହଁ ନା ନାଇଁ? ଆଁ? ମନ ସାଙ୍ଗେ ସାଙ୍ଗେ ଯାଇ ସେ କୋଉଠୁ କଣ କରିକିରି ଆସିବଣି ତା ଠିକଣା ନଥିବ। ବାଟ ଅଛି ତାକୁ ବ୍ରେକ୍ ମାରିବାର ବାଟ ଅଛି ନାହିଁ। ତେଣୁ ସେ ମନ ଏତେ ଶକ୍ତିଶାଳୀ, ସେ ଜୀବକୁ ଦୋହଲେଇ ପକାଏ। ଯେତେ ଆଣ୍ଟରେ ବସିଥାଉ ତାକୁ ଦୋହଲେଇବାର କ୍ଷମତା ଅଛି ଜଣଙ୍କର, ସେ ହଉଛି ମନ। ସେଇଥିପାଇଁ ଠାକୁର କହିଲେ, ନବ ଯୁବତୀ ଯୌବନେ ମାତି କଟାଇଲୁ ସାରା ଦିନ। ଏ ଯୋଉ ନବ ଯୁବତୀ, ଏ ଯୋଉ ମନ, ତୁ ସେ ମନ ପଛରେ ଗୋଡ଼େଇ ଗୋଡ଼େଇ ବାଇଆ ହେଇଗଲୁ। ଈଶ୍ୱରଙ୍କୁ ଥରୁଟିଏ ହେଲେ ଭାବିଲୁ ନାହିଁ। ସେ ମନ କହିଲା ଏସା କର, ଗଲୁ ତେସା କର। ସେ ମନ କହିଲା ତେସା କର, ଗଲୁ ତେସା କର। କିନ୍ତୁ ମନ ଥରୁଟିଏ କହିଲାନି ସେ ଅଭୟ ପାଦ ପଦ୍ମକୁ ଟିକେ ନେଇଯା କହିଲା। କାହିଁକି ନା ମନ ସାଡୁକୁ ଯିବ ନାହିଁ। ତାକୁ ଯିବା ପାଇଁ ବାଟ କିଏ କରେ? ସେ ମନଟାକୁ ନବା ପାଇଁ ବାଟ କିଏ କରେ? ନା ଏ ପବନ। ମନକୁ ବ୍ରେକ୍ ଦେବ କିଏ? ନା ପବନ। ମନ ହସ୍ତିକି ଅଙ୍କୁଶ ହଉଛି ନାସାର ପବନ। ଆଜ୍ଞା, ମନ ଯାଇଛି ବୁଲିବାକୁ, ଆପଣମାନେ ଆଜି ଅନୁଭବ କରିବେ ଘରେ। ମନ ଯେତେବେଳେ ବୁଲିବାକୁ ଯାଇଥିବ କୋଉଠି ଗୋଟା, ମନକୁ ପଠେଇଦବେ, ଆଖିଟା ବୁଜିଦେଲେ ସେ ପାରାଦୀପ ବିଶ୍ୱକର୍ମା ଯାଇ ବୁଲିକି ଦେଖିଲା, ଏମିତି ଶଙ୍ଖରେ ଗେଟ୍ ହେଇଛି, ଶାମୁକାରେ ଗେଟ୍ ହେଇଛି, ଏମିତି ହେଇଛି, ସେମିତି ହେଇଛି ନା ନାଇଁ? ଆଖି ବୁଜି ବସିବ, ମନ ପଳେଇଲା ସାଡକୁ। ଇଏ ନାକକୁ ଧାଡୁକିନା ବନ୍ଦ କରିଦେଇକି ଟିକେ ସମୟ ନାକ ପାଟିକି ବସିଯିବ, ମନ ମାଡି ଆସିବ ସାଙ୍ଗେ। ବାବା, ମୁଁ ଯେତିକି ଦେଖିଲି ସେତିକି, ସେ ମେଢ ଫେଢ ଆଉ ଦେଖିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ମନ ପଳେଇ ଆସିବ ପାଖକୁ। ତେଣୁ ମନକୁ ବଶଭୂତ କରିବାର ମାର୍ଗଟା ହଉଛି ପବନ। ତେଣୁ ଯଦି ପବନଟାକୁ ଆମେ ଆମ ଆୟତ୍ତ ଭିତରେ ରଖିବା, ତେବେ ଯାଇକି ଆମେ ଈଶ୍ୱରଙ୍କ ଦର୍ଶନ ପାଇବା। ତେଣୁ ଈଶ୍ୱରଙ୍କ ଦର୍ଶନ ପାଇବା ପାଇଁ ଠାକୁର କଣ କହିଲେ? ଭଜ ଗୁରୁ କୃଷ୍ଣ ବୈଷ୍ଣବ ତିନି ନ କରିଣ ଭିନ୍ନା ଭିନ୍ନ। ଭଜ ଗୁରୁ କୃଷ୍ଣ ବୈଷ୍ଣବ ତିନି ନ କରିଣ ଭିନ୍ନା ଭିନ୍ନ। ମୃତ୍ୟୁଞ୍ଜୟ ସାଧୁ ସଙ୍ଗ ଥାଇ ସେ କରେ ପ୍ରଭୁ ଦର୍ଶନ। ମୃତ୍ୟୁଞ୍ଜୟ ସାଧୁ ସଙ୍ଗ ଥାଇ ସେ କରେ ପ୍ରଭୁ ଦର୍ଶନ। କର ସାଧୁ ସଙ୍ଗ, କର ସାଧୁ ସଙ୍ଗ, କର ସାଧୁ ସଙ୍ଗ, କର ସାଧୁ ସଙ୍ଗେ ପାର ଯିବ। କର ସାଧୁ ସଙ୍ଗ, କର ସାଧୁ ସଙ୍ଗ, ସାଧୁ ସଙ୍ଗେ ପାର ଯିବ। କର ସାଧୁ ସଙ୍ଗ, କର ସାଧୁ ସଙ୍ଗ, ସାଧୁ ସଙ୍ଗେ ପାର। ଠାକୁର ତା ମାଧ୍ୟମ ଦେଇଦେଲେ କେମିତି ଦର୍ଶନ କରିବା। କହିଲେ, ଭଜ ଗୁରୁ କୃଷ୍ଣ ବୈଷ୍ଣବ ତିନି ନ କରିଣ ଭିନ୍ନା ଭିନ୍ନ। ଗୁରୁ, କୃଷ୍ଣ, ବୈଷ୍ଣବ, ଆମେ ତିନିଟାକୁ ଅଲଗା ଅଲଗା ଭାବୁଥାଏ। ଗୁରୁ ସେଠି ଜଣେ ବସିଛନ୍ତି, ଏ ବୈଷ୍ଣବ ସାଡ଼େ ବୁଲୁଥିଲେ, କୃଷ୍ଣ ତ ଯାଇକି ଦ୍ୱାରକାରେ ଅଛନ୍ତି। ଇଏ।